ଆଜି ହେଉଛି ବିଗ୍ ଫାଇଟ୍ର ଦିନ। ଭାରତ ତାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ଆଜି ମୁକାବିଲା କରିବାକୁ ଯାଉଛି ଏବଂ ଏନେଇ ସମଗ୍ର ଦେଶରେ ଉତ୍ସୁକତା ଅଛି ଖେଳପ୍ରେମୀ ମହଲରେ ଏବଂ ବିଶ୍ୱର ଅନ୍ୟ ଯେକୌଣସି ଦେଶ ବିପକ୍ଷରେ ହାରଜିତ ଭାରତୀୟଙ୍କ ଉପରେ କୌଣସି ପ୍ରଭାବ ପକାଇ ନଥାଏ, କିନ୍ତୁ ପାକିସ୍ତାନ ବିପକ୍ଷରେ ଯେଉଁ ଫଳାଫଳଟି ଭାରତୀୟଙ୍କ ଉପରେ ଯଥେଷ୍ଟ ପ୍ରଭାବ ପକାଇଥାଏ। ତେଣୁ ସ୍ୱାଭାବିକ ଭାବେ ଆଜି ସମସ୍ତେ ଉତ୍ସାହିତ ଅଛନ୍ତି, ଯେହେତୁ ମାଞ୍ଚେଷ୍ଟରରେ ଆଜି ଭାରତ ପାକିସ୍ତାନକୁ ଭେଟୁଛି। କ'ଣ ରହିଛି ରାଉରକେଲାରେ ମଧ୍ୟ ପ୍ରତିକ୍ରିୟା ଆମେ ଜାଣିବା। ଆମ ସହିତ କିଛି ଅଛନ୍ତି, ଖେଳାଳି ଅଛନ୍ତି, ଖେଳପ୍ରେମୀ ଅଛନ୍ତି, ଖେଳ ସଂଗଠକ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେଇଯିବା। ତ ଦେଖନ୍ତୁ, ଆଜି ଭାରତ ତାର ପାରମ୍ପରିକ ପ୍ରତିନିଧି ପାକିସ୍ତାନକୁ ମୁକାବିଲା କରୁଛି। କ'ଣ ରହିବ ଖେଳ ରଣନୀତି, କ'ଣ ରହିବ ଏବଂ ଅଲ୍ଟିମେଟଲି ରିଜଲ୍ଟ କ'ଣ ହେବ?
ଆମେ ତ ଚାହୁଁଛୁ ଫାଷ୍ଟ ଭାରତ ଟସ୍ ଜିତି ବ୍ୟାଟିଂ ନେବାଟା ଭଲ ହେବ, କାରଣ ବିଶାଳ ସ୍କୋର ହେଲେ ଆମେ ପାକିସ୍ତାନକୁ ଚିତ ମାରିପାରିବୁ। ଆଉ ଆମର ଯେଉଁ ପାରମ୍ପରିକ ରଣନୀତି ରହିଛି ଖେଳ ପ୍ରତି, ସମସ୍ତେ ଉତ୍ସାହିତ ଅଛନ୍ତି। ଆଉ 2019ର ୱାର୍ଲଡ଼ କପ୍ ମଧ୍ୟ ଇଣ୍ଡିଆ ନେବ ବୋଲି ଆମେ ଆଶା ରଖୁଛୁ। ଆଉ ଶୁଭେଚ୍ଛା ଦେବି ଆମ ଖେଳ ଯେଉଁ ଖେଳାଳିମାନେ ଅଛନ୍ତି, ସେମାନେ ଭଲ ପ୍ରଦର୍ଶନ କରନ୍ତୁ।
ଦେଖନ୍ତୁ, ଯେମିତି ଭାରତ ତା ଆଗରୁ ଦୁଇଟା ସାଉଥ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ସହିତ ବିଜୟ ଲାଭ କରିଛି ଏବଂ ଯେହେତୁ ପାଣିପାଗଟା ଅନୁକୂଳ ନଥିଲା, ତ ନ୍ୟୁଜିଲାଣ୍ଡ ସହିତ ଖେଳ ବାଧାପ୍ରାପ୍ତ ହେଇଥିଲା। ତ ଆଜି ବି ସେମିତି ଗୋଟେ ଥ୍ରେଟ୍ ଅଛି, ଥ୍ରେଟ୍ ପରସେପସନ୍ ଅଛି, କିନ୍ତୁ କ'ଣ ଚାହିଁବେ ଆପଣ?
ଆମେ ଚାହୁଁ ବର୍ଷା ନ ହଉ। ବର୍ଷା ନହେଲେ ଇଣ୍ଡିଆ ଡେଫିନେଟଲି ୱିନ୍ କରିବ। ଆଉ ରେକର୍ଡ଼ କହୁଛି, ଇଣ୍ଡିଆ କେବେ ପାକିସ୍ତାନ ସାଙ୍ଗରେ ୱାର୍ଲଡ଼ କପ୍ରେ ହାରିନି। ଆଉ last 10 years, 15 years India definitely best team. World କପ୍ର ପ୍ରମୁଖ ଦାବେଦାର ହେଉଛି ଇଣ୍ଡିଆ।
ତ ଯେଉଁ ଦୁଇଟା ଲାଷ୍ଟ ଦୁଇଟି ମ୍ୟାଚ୍ ଯେଉଁ ବିଜୟ ଲାଭ କରିଥିଲା, ଯେଉଁ ଯେମିତି ରଣନୀତି ନେଇ ଖେଳିଥିଲା, ଏଥରକ ତାଠାରୁ ଅନ୍ୟ କିଛି ଭିନ୍ନ ରଣନୀତି ନେବ, ଯେହେତୁ ପାକିସ୍ତାନ ସହିତ ମୁକାବିଲା କରୁଛି ନା ଆଉ?
ପାକିସ୍ତାନ ସହିତ ଇଣ୍ଡିଆର ଯେବେ ବି ମ୍ୟାଚ୍ ହେବ, ଯେକୌଣସି ମ୍ୟାଚ୍ ହେବ, ଟିମ୍ 11 ପୁରା 100ରୁ 200% ସବୁବେଳେ ଏଫର୍ଟ ଦିଏ। ତେଣୁକରି ତା ଦେହରେ ହାରିବାର କ୍ୱେଶ୍ଚିନ୍ ହିଁ ଉଠୁନି।
ଯେମିତି କହୁଥିଲେ 100ରୁ 100% ଇଣ୍ଡିଆ ଜିତିବ। ତ ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା। କ'ଣ ଆପଣଙ୍କର କ'ଣ ଆଶା ଆଶଙ୍କାରେ ଥିବ? ପାକିସ୍ତାନ ଯେହେତୁ କ୍ରିକେଟ ଖେଳଟା ଗୋଟେ ଅନିଶ୍ଚିତତାର ଖେଳ, ହାର ଜିତ ରହିଥାଏ, କିନ୍ତୁ ଯେହେତୁ ପାକିସ୍ତାନ ସହିତ ଭାରତ ଆଜି ମୁକାବିଲା କରୁଛି, କ'ଣ ରହିଛି ଆପଣଙ୍କର?
ଦେଖନ୍ତୁ, ଆମର ଇଣ୍ଡିଆର ବ୍ୟାଟ୍ସମ୍ୟାନ୍, ବଲର ସବୁ ପାକିସ୍ତାନଠୁ ଫାୟାର ବେଟର୍ ଅଛନ୍ତି। ଆଉ ପାକିସ୍ତାନର ବଲର ଆମ ବଲର ଅପେକ୍ଷା ବହୁତ ମାନେ ପଛରେ ହିଁ ଅଛନ୍ତି। ଯେମିତି ବି ହଉ, କିନ୍ତୁ ଆମର ବଲର, ବ୍ୟାଟ୍ସମ୍ୟାନ୍ ପାକିସ୍ତାନଠୁ ଫାୟାର ବେଟର୍ ହିଁ ଖେଳିବେ।
ତ ଆମ ସହିତ ଆଉ ଜଣେ ଖେଳାଳି, କ୍ରିକେଟ ଖେଳାଳି ଅଛନ୍ତି, ତାଙ୍କୁ ପଚାରିବା ତାଙ୍କର। ଆଜି ଭାରତ ପାକିସ୍ତାନ ମୁକାବିଲା ହେଉଛି, ବିଗ୍ ଫାଇଟ୍, ସୁପର ସଣ୍ଡେରେ ସୁପର ମୁକାବିଲା, କ'ଣ ରହିଛି ଆପଣଙ୍କର?
ସମସ୍ତଙ୍କୁ ଜଣାଅଛି, ଇଣ୍ଡିଆର ବର୍ତ୍ତମାନ ଯେଉଁ 11 ଜଣ ଯେଉଁ ବିରାଟଙ୍କ ଯେଉଁ ନେତୃତ୍ୱରେ ଯେଉଁ ଖେଳୁଛନ୍ତି, ସେ ହେଉଛି ୱାର୍ଲଡର ବେଷ୍ଟ 11। ଏବଂ ଆମକୁ ଭରସା ଅଛି, ପୂର୍ବତନ ଅଧିନାୟକ ଧୋନି ଏବଂ ବିରାଟଙ୍କ ମିଳିତ ଉଦ୍ୟମରେ ଏଇ ପାକିସ୍ତାନ ମ୍ୟାଚ୍ଟି ଆମେ 100% ଜିତିବୁ ଏବଂ ଆମେ ଦେଖେଇବୁ ଯେ ପୁଲୱାମା ପରେ ଯେଉଁ ପାକିସ୍ତାନ ଆମ ସହିତ ଯାହା କରିଥିଲା ଆମେ ଏବଂ ଆମେ ତାଙ୍କ ସହିତ ଯାହା କରିଥିଲୁ, ଏବଂ ଇଣ୍ଡିଆ ବି ଏଇଠି 100% ଜିତିବ ହିଁ ଜିତିବ।
ତ ଦେଖନ୍ତୁ, ଯେମିତି କହୁଥିଲେ, ପୁଲୱାମା ଆକ୍ରମଣ ଘଟଣା ପରେ ଭାରତୀୟ ପ୍ରତିରକ୍ଷା ବାହିନୀ ଯେମିତି, ବାୟୁସେନା ଯେମିତି ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା, ସେମିତି ଆଜି ମଧ୍ୟ ମାଞ୍ଚେଷ୍ଟରରେ ଖେଳ ପଡ଼ିଆରେ ମଧ୍ୟ ଭାରତୀୟ ଦଳର ସର୍ଜିକାଲ ଷ୍ଟ୍ରାଇକ୍ ଦେଖିବାକୁ ମିଳିବ। ରାଉରକେଲାରୁ କ୍ୟାମେରା ପର୍ସନ ସୁମନ୍ତ ମହାନ୍ତିଙ୍କ ସହ ପ୍ରତାପ ପାଢ଼ୀ, କନକ ନ୍ୟୁଜ୍।